କାଲି ଆମର ଗୋଟେ କେସ୍ ଆସିଥିଲା, ଆମେ ସିଲ୍ କରିଥିଲୁ ଗୋଟେ ହସ୍ପିଟାଲକୁ, ବ୍ଲୁ ହ୍ୱିଲ୍ ହସ୍ପିଟାଲ, ଆଣ୍ଡ ତାଙ୍କର ଶୋ କଜ୍ ଆମେ ଇସ୍ୟୁ କରିଥିଲୁ। ଲାଷ୍ଟ କିଛି ଦିନ ମିଶାଇକରି ତାଙ୍କର ଏମ୍ପ୍ଲୟି ଆଣ୍ଡ ପେସେଣ୍ଟ ମିଶାଇକରି ପାଖାପାଖି 27 ଲୋକ ପଜିଟିଭ ଆସିଥିଲେ। ଆଣ୍ଡ ଆମେ କାଲି ଶୋ କଜ୍ ଇସ୍ୟୁ କରିଥିଲୁ। ତାଙ୍କର ଶୋ କଜ୍ ରିପ୍ଲାଇ ଆସିଲା ପରେ ଆଣ୍ଡ ନାଉ ଆମେ ଗୋଟେ କ୍ରିମିନାଲ କେସ୍ ତାଙ୍କର ଅଗେନଷ୍ଟ ଆରମ୍ଭ କରୁଛୁ, FIR କରାଯିବ, because there are negligence and violation of the COVID protocol. Keeping in view, ଆମେ ଆଜି ତିନିଟା ଟିମ୍ ବନାଇଥିଲୁ। ସେ ଟିମ୍ ଭିତରେ BMC, police commissionerate officials and then health department official ସବୁମାନେ ଥିଲେ। ସେମାନେ ଆଜି ପାଖାପାଖି 10ଟା ହସ୍ପିଟାଲକୁ ଭେରିଫାଇ କରିଛନ୍ତି। ଆଣ୍ଡ ସେ ହେଉଛି କଳିଙ୍ଗା hospital, care hospital, Apollo hospital, କୁତ୍ସି, health village hospital Nayapalli, Vivekananda hospital Baramunda, Ruchika nursing home, କର clinic, Nilanchal hospital, Mohan diabetic centre. So ଇଏ ଯୋଉ ପୁରା ଟିମ୍ ବନାଇ କରି ତାଙ୍କୁ ସବୁ ଜାଗାରେ ଭେରିଫିକେସନ ଇଏ ଥିଲା। We wanted to know whether all the COVID protocol issued by the government ସେମାନେ ଠିକରେ ଫଲୋ କରୁଛନ୍ତି କି ନାହିଁ। ସୋ ଆମର ଟିମ୍ ଯାଇଥିଲେ, ଜଏଣ୍ଟ ଟିମ୍, ସେମାନେ ଆମକୁ ରିପୋର୍ଟ ଦେଇଛନ୍ତି। We have found କି there are some lacunas. So ଆଜି ଆମେ ସବୁଙ୍କୁ ଗୋଟେ ନୋଟିସ୍ କରୁଛୁ ଆଣ୍ଡ ସବୁଙ୍କୁ ତାଙ୍କର ଭାଇଲେସନ ହିସାବରେ ଗୋଟେ ଟାଇମ୍ ପିରିୟଡ଼ ଦିଆହେଉଛି କି ଇମିଡ଼ିଏଟଲି ତାକୁ କମ୍ପ୍ଲାଇ କରି କରି ଯେମିତି ସବୁ ପ୍ରୋଟୋକଲ୍ ଅଛି ତାକୁ ସେମାନେ ଆଡହିୟର କରିବେ। In case some hospital is not adhering this norms, so ଆମେ जो भी ଅଛି ଆମର ଗଭର୍ଣ୍ଣମେଣ୍ଟ ଗାଇଡଲାଇନ, ତାଙ୍କର ହିସାବରେ ତାଙ୍କର ଉପରେ ଆକ୍ସନ ନିଆଯିବ।
ଯଦି କୌଣସି ଅଞ୍ଚଳରେ ଅତ୍ୟଧିକ ଭିଡ଼ ହେବାର ଦେଖାଯାଏ, ତେବେ ଜନମଙ୍ଗଳ ଦୃଷ୍ଟିରୁ ସମ୍ପୃକ୍ତ ବଜାର ଅଞ୍ଚଳକୁ ବନ୍ଦ କରିଦିଆଯିବ। ନିବେଦନ ଭୁବନେଶ୍ୱର ମହାନଗର ନିଗମ। ବର୍ତ୍ତମାନର କରୋନା ସଂକ୍ରମଣ ସ୍ଥିତିକୁ ଧ୍ୟାନ ଦେଇ ସରକାରଙ୍କ ସଟ୍ଡାଉନ ନିୟମ ପାଳନ କରିବାକୁ ଅନୁରୋଧ କରାଯାଉଛି। ତେଣୁ ଶୁକ୍ରବାର ପର୍ଯ୍ୟନ୍ତ ଅପେକ୍ଷା ନ କରି ସପ୍ତାହର ଅନ୍ୟ ଦିନଗୁଡ଼ିକରେ କମ୍ ଭିଡ଼ରେ ବଜାର ସଉଦା କରନ୍ତୁ। କରୋନା ପ୍ରତିରୋଧ ନିୟମ ମାନନ୍ତୁ। ଯଦି କୌଣସି ଅଞ୍ଚଳରେ ଅତ୍ୟଧିକ ଭିଡ଼ ହେବାର ଦେଖାଯାଏ, ତେବେ ଜନମଙ୍ଗଳ ଦୃଷ୍ଟିରୁ ସମ୍ପୃକ୍ତ ବଜାର ଅଞ୍ଚଳକୁ ବନ୍ଦ କରିଦିଆଯିବ। ନିବେଦନ ଭୁବନେଶ୍ୱର ମହାନଗର ନିଗମ।